ଦେଖନ୍ତୁ, ଆମେ ଅନେକ ସମୟରେ ବିଜେପି ରାଜନୀତିକୁ ବୁଝିବାରେ ହିଁ ଭୁଲ କରିଥାଉ। ଆମର ଗଣମାଧ୍ୟମରେ ଗୋଟେ ସମସ୍ୟା ହେଇଛି ଯେ ଆମେ ଯେଉଁ ନାଁମାନଙ୍କୁ ଚର୍ଚ୍ଚା କରୁଥିଲୁ, ସେ ନାଁ ଗୁଡ଼ିକ କେବଳ ଅନୁମାନ ଥିଲା, ତା ପଛରେ କିଛି ସତ୍ୟାସତ୍ୟ ନଥିଲା। ତାପରେ ଆଉ ଗୋଟେ କଥା ହେଉଛି ଯେ ବିଜେପି ଭିତରେ ଯେଉଁ ବହୁ ଗୋଷ୍ଠୀ, ପରସ୍ପର ବିରୋଧୀ ଗୋଷ୍ଠୀ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିବା ପାଇଁ ଏମିତି ଗୋଟେ ଚେହେରା ଦରକାର ଥିଲା ଯିଏ ଏଇ କୌଣସି ଗୋଷ୍ଠୀ ଭିତରେ ନଥିବେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ 23 ଭାଗ ଆଦିବାସୀ ଜନତା ବାସ କରନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ବିଜେପି ତାର ସଂଗଠନ ଆରମ୍ଭ କଲା, ସେତେବେଳେ ବିଜେପିର ଯେଉଁ ମୂଳ ସମର୍ଥକ ଗୋଷ୍ଠୀ ଭାବରେ ଆଦିବାସୀ ଜିଲ୍ଲାମାନଙ୍କୁ ସେମାନେ ବାଛିଥିଲେ ଏବଂ ଆର୍ଏସ୍ଏସ୍ ସେଇ ଅଞ୍ଚଳମାନଙ୍କରେ କାମ କରିବା ଆରମ୍ଭ କରିଥିଲା। ତେଣୁ ସେତେବେଳେ ଆପଣ ଦେଖିବେ, ମାନେ ପ୍ରଥମ ବୋଧେ କାମାକ୍ଷାନଗରକୁ ବାଦ ଦେଲେ ପରବର୍ତ୍ତୀ ବିଧାୟକ ଆସିଲେ ବିଜେପିର ମାଲକାନଗିରିରୁ ଅରବିନ୍ଦ ଢାଲି। ତେଣୁ ଯେଉଁ ଆଦିବାସୀ ସମର୍ଥନ ଯେଉଁ ଅଛି ବିଜେପି ପଛରେ, ସେଇ ଭୋଟ ବ୍ୟାଙ୍କକୁ ଆଖି ଆଗରେ, ସେଇଟା ଗୋଟେ ଛୋଟ ଭୋଟ ବ୍ୟାଙ୍କ ନୁହଁ, 23%ର ଯେଉଁ ଭୋଟ ବ୍ୟାଙ୍କ, ତାକୁ ଆଖି ଆଗରେ ରଖିକରି ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ଚେହେରାଙ୍କୁ ବଛାଯାଇଛି। ଏବଂ ଆଦିବାସୀ ଚେହେରାକୁ ବାଛିବା ପଛରେ ଆଉ ଗୋଟେ କଥା ବି ହେଉଛି ଯେ ଧରନ୍ତୁ ସେ ତାଙ୍କ ପଛରେ ଆଗରୁ କୌଣସି ବିଧାୟକ ନଥିଲେ, ସେ ଚାରିଥର ତ ବିଧାୟକ ଥିଲେ, ସେ ମନ୍ତ୍ରୀ ନଥିଲେ, ତାଙ୍କର ପ୍ରଶାସନିକ କୌଣସି ଅଭିଜ୍ଞତା ନାହିଁ, ତାଙ୍କ ପଛରେ କୌଣସି କରପସନର ଅଭିଯୋଗ ଆସିବାର ସମ୍ଭାବନା ନାହିଁ। ଆପଣ ଅନ୍ୟମାନଙ୍କୁ ଧରନ୍ତୁ, ମନମୋହନ ସାମଲ। ମନମୋହନ ସାମଲ ୟା ପୂର୍ବରୁ 10-9 ବର୍ଷ ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ଅଛନ୍ତି। ସମସ୍ତଙ୍କ ପଛରେ କିଛି କିଛି ବ୍ୟାଗେଜେସ୍ ଅଛି। ମୋହନ ବାବୁଙ୍କର ଗୋଟେ କ୍ଲିନ୍ ସ୍ଲେଟ୍ ଅଛି। ତେଣୁ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠିବା ପାଇଁ ବହୁତ ସମୟ ଲାଗିବ। ସେଇଟା ଗୋଟେ କଥା ହେଇପାରେ। ଦ୍ୱିତୀୟ କଥାଟା ହେଉଛି ଯେ ଟ୍ରାଇବାଲ ପକେଟରେ ଆଦିବାସୀ ଚେହେରା ଭାବରେ ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଗଲା।